ଓ ମାଇ ଗଡ୍, ପୁରାପୁରି ଖରା ପୁରା ଏକଦମ ହେଲାନ। ଆଉ ବର୍ତ୍ତମାନ ଦେଖୁନ୍, ମୁଇଁ ଇଆଡ଼େ ବର୍ତ୍ତମାନ ଉପରେ ଅଛେଁ ଆଉ ଆପଣମାନଙ୍କୁ ଦେଖାମି। ସିଆଡ଼େ ଚିକି ଆମର ତଲେ କପଡ଼ା ଲତା ସବୁ ବାହାର କରୁଥିଲେ, ଆଉ ଯେନ୍ଟାକି ଶୁଖାବାର୍ ଲାଗି ପୁରାପୁରି ଗନ୍ଧି ବାସି ଗଲାନ, ଯେନ୍ଟାକି ପୁରା ଦେଢ଼ ମାସ ହେଲାନ, ଶୀତଳ ଷଷ୍ଠୀ ଦିନ ଆରମ୍ଭ ହେଲାନ ଯେ ଏତ୍କି ଦିନ ଯାକ ପାଏନ୍ର ତାମାନେ ଛାଡ଼ବାର୍ ନା ନାଇଁ। ଆଉ ଖରା ଇହାଦେ ବର୍ତ୍ତମାନ ଆଜି ଯାଇକି ଖରା ଆସିଛେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ଖରା କେନ୍ ହିସାବେ କୁଟଲାନ ଯେ, ତ ସେଥିର୍ଲାଗି କପଡ଼ା ଲତା ତଲେ ଚିକି ଶୁଖଉଛନ୍। ଆଉ ଚାଲୁନ୍ ଦେଖମା କାଣା କାଣା କରୁଛନ୍ ତଲେ ଚିକି। ତ ବର୍ତ୍ତମାନ ଦେଖୁନ୍, ଇଆଡ଼େ ଚିକି ଆମର୍ ଆଜି ଖରା ଟିକେ କରୁଛେ। ତ ବର୍ତ୍ତମାନ ଆମର୍ ଘର ଆଗରେ ଯେନ୍ ତାରଟା ଟଣା ହେଇଛେ କପଡ଼ା ଶୁଖାବାର୍ ଲାଗି, ତ ସେନ ଖଟ୍ ଖୁଟା ସବୁ ଆନିକରି ଆଉ ପିଲାମାନଙ୍କର ସବୁ କପଡ଼ା ଲତା ଆନିକରି ଶୁଖଉଛନ୍। ମୋର୍ ପ୍ୟାଣ୍ଟ ସାର୍ଟ ବି ସବୁ ଅଛେ। ଇଆଡ଼େ ବି ଦେଖୁନ୍, ଆମର୍ ଘର ପାଖ ଲୋକେ ବି ଶୁଖାଲେନ ସବୁ। ଆଉ ବର୍ତ୍ତମାନ ବହୁତ ଦିନ ପରେ, ଏଇଟା ଦେଢ଼ ମାସ ପରେ ଆଜି ଯାଇକି ଟିକେ ଖରା ଖରି କରୁଛେ। ତ କପଡ଼ା ଲତା କାଞ୍ଚଲାଟା ମାନେ ଶୁଖବାର୍ ନାଇଁ କିଛି। ପଲଙ୍କ ଖଟ ଧରିବା ବଜାଅ ପାରିକେ ଶୁଖେଇ ଶୁଖା ଦେବ ସବୁ।
ଗଦି ମାନେ ଟିକେ ଆଣିଦେଲେ ପକେଇ ଦେଇଥିଲେ ଏଇଟା। କେତେ ପାଏନ୍ ଆସୁଛେ ଦେଖ।
ପାଏନ୍ ତ ଏଟା ଉପରଟା ବର୍ଷାରଟା ଏଟା ଆଉଛେ। ଦେଖ କେନ୍ତା, କେବେ ଦେଖିଥିଲ ଏନ୍ତା ପାଏନ୍?
ନା ଦେଖିଥିଲି।
ଦେଖ ଇହାଦେ କେନ୍ତା ତଲକେ ଯାଉଛେ, କେନ୍ତା ମସ୍ତ ଦିଶୁଛେ। ଦେଖ ଜାଗାଟା ବି କେନ୍ତା ମସ୍ତ ହେଇଯାଇଛେ।